ମାନେ ତ ଅବି ଆମେ ଚାଲୁ ଯାଉଛୁ ଆମେ ତପ୍ତପାଣି ରୋଡ଼ରେ। ମୁଁ କହିଥିଲି ମୋ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କୁଆଡ଼େ ଯାଉଛୁ। ତ ବି ଚାଲନ୍ତୁ ଯିବା। ଆମେ ତପ୍ତପାଣି ରୋଡ଼ରେ ଯାଉଛୁ, ଖସଡ଼ା ଆମେ ପହଞ୍ଚିବା। ପହଞ୍ଚିକି ସେଠି ରୋଷେଇବାସ ହେବ। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆମେ ଜଳଖିଆ କରିଦେଲୁ। କ'ଣ ନା ଧନ ଖାଉଛୁ? ଚାଲ, ଏଇ ଏଇ।
ତାଙ୍କ ଗାଡ଼ିରେ କି?
କିଛି ଦେଖିପାରିଲ ତ?
ତ ଖାଲି ଏଠି ବୁଲାଣି ବୁଲାଣି ଘାଟି ଘାଟି ଘାଟିଟା ନା ଏଇଟା ଘାଟିରେ ଆମେ ଯାଉଛୁ ବି। ଦେଖନ୍ତୁ କେମିତି ପାହାଡ଼, ତପ୍ତପାଣି ଘାଟି ଏଇଟା। ଖାଲି ଖାଲି ବୁଲିବୁ, ଏପଟ ବୁଲିକି ପୁଣି ସେପଟେ ବୁଲିବା। ଦେଖନ୍ତୁ କେମିତି ପୁରା ଜଙ୍ଗଲ ଭିତରେ ଆମେ ଚାଲିଛୁ ଏବେ। ଚାଲିଛନ୍ତି ବହୁତ ସବୁ, ଯାଉଛନ୍ତି ବୋଧେ ଟୁରିଷ୍ଟ ସବୁ। ପାହାଡ଼ ପୁରା ପାହାଡ଼ ପୁରା।
ଏତିକି ଆମର ଗାଡ଼ି ସବୁ ଯାଉଛି।
ବଢ଼ିଆ ଲାଗୁଛି।
କହିଥିଲା ଏତିକି ଆମର।
ଦେଖନ୍ତୁ ସାଙ୍ଗମାନେ, କେମିତି ପାହାଡ଼ ପୁରା ବଡ଼ ବଡ଼ ପାହାଡ଼, ପୁରା ବଢ଼ିଆ ଲାଗେ ପାହାଡ଼ ଦେଖିବାକୁ ମୋତେ। କିନ୍ତୁ ପାହାଡ଼ ଦେଖିବାକୁ ୱିଥ୍ ପାହାଡ଼ ଚଢ଼ିବାକୁ ବି ମୋତେ ବହୁତ ବଢ଼ିଆ ଲାଗେ। ଆଉ ପାହାଡ଼ ଚଢ଼ିଛି ବି ମଧ୍ୟ। ଆରେ ବାବା, ଖାଲି ତ ବୁଲିଲେ ପକେଇକି ଏପଟ ବୁଲୁଛି, ସେପଟ ବୁଲୁଛି। ବାह, କ'ଣ ଦେଖାଯାଉଛି ଦୃଶ୍ୟ, ନଜାରା ପୁରା ଅଲଗା, ବଢ଼ିଆ ହେଇଛି। ଚାଲନ୍ତୁ, ପହଞ୍ଚିଲେ ଦେଖିବା କ'ଣ ହେଉଛି ସେଠି ସବୁ। ସାଙ୍ଗମାନେ, ଏଇଟା ହେଉଛି ଆମର ତପ୍ତ ପାଣି। ସବୁ ବହୁତ ଟୁରିଷ୍ଟ ଗାଡ଼ି ବି ଅଛି। ଗୋଟେ ମନ୍ଦିରଟା ସେପଟେ ଭଙ୍ଗା ଭଙ୍ଗି ଚାଲିଛି। ତ ଏଠି ସମସ୍ତେ ଯାଇକି ଦର୍ଶନ କରନ୍ତି। ତ ମନ୍ଦିରଟା କାହିଁ ଦେଖା ହଉନି ତ ଏପଟେ? ଆରେ ହଁ, ଏଇ ମନ୍ଦିରଟା, ଏଇଠି ମନ୍ଦିରଟା। ଆମେ ଅବଶ୍ୟ ଏବେ ଟିକେ ଯାଇପାରିବୁନୁ, ଆମେ ଡାଇରେକ୍ଟ ଖସଡ଼ା ବି ପହଞ୍ଚିବୁ। ତ ଏଇଠି ଦେଖିଦିଅନ୍ତୁ ସାଙ୍ଗମାନେ, ତପ୍ତପାଣି। ଏଇଠି ଆମର ମନ୍ଦିରଟା, ତପ୍ତପାଣି ମନ୍ଦିର। ଜୟ ମା। ଚାଲ ଯିବା। ତ ସାଙ୍ଗମାନେ, ଆମେ ଆସିକି ଜିରାଙ୍ଗରେ ପହଞ୍ଚିଗଲୁ ବି। ତ ଯାଉଛୁ ବି ଜିରାଙ୍ଗ ଦେଇକି, ଜିରାଙ୍ଗ ଆଗକୁ ଖସଡ଼ା, ଖସଡ଼ା ଯିବା। ଦେଖନ୍ତୁ, ଚାଲୁ ଖସଡ଼ା। ତାଙ୍କ ଖସଡ଼ାରେ ଫିସ୍ ଫିସ୍ କରିକି ତାପରେ ଏକାଥରେ ରିଟର୍ନ ଆସିଲେ ଯଦି ହବ ଜିରାଙ୍ଗ ବୁଲିବା ଆଉ।
ଏଇ ଯୋଉ ଗୋଟା ସେ ବାହାରେ ଗାଡ଼ି ଯାଉଛି।
ଓ, ସେ ଉପରକୁ ବାବା।
ଆମେ ଆଗେ ଭୋଜି।
ଆମେ ଏପଟ ସାଇଡ଼ରେ ବି ଚାଲୁ, ଖସଡ଼ା ଚାଲୁ, ଖସଡ଼ା ଜଳପ୍ରପାତ।
ହେଇନି।
ଚାଲ।
ଆଗରେ ଅଛି।
ଆଗରେ ଅଛି।
ବର୍ତ୍ତମାନ ପାହାଡ଼।
ବର୍ତ୍ତମାନ ଆମେ ପାହାଡ଼ ପାଖରେ ପହଞ୍ଚୁ।
ପର୍ବତ ପାଖରେ ପହଞ୍ଚୁ।
ପର୍ବତ ପାଖରେ, ଓହୋ।
ପର୍ବତ।
ଆକ୍ଷରିକ ଓଡ଼ିଆ ଆଉ ନାଇଁ।
ପର୍ବତ ମାଳା ଖାଲି।
ପର୍ବତ ମାଳାରେ ଆମେ ପହଞ୍ଚୁଛୁ। ତ ଖାଲି ଯୁଆଡ଼େ ଦେଖ ଖାଲି ସାଙ୍ଗମାନେ ଦେଖନ୍ତୁ, ପୁରା ପର୍ବତମାଳା ଚାରିଆଡ଼େ। ସିଆଡ଼େ ପର୍ବତ, ସେପଟ ସାଇଡ୍ ରହିଲା ଜିରାଙ୍ଗଟା ରହିଲା। ଆମେ ଏପଟ ସାଇଡ୍ରେ ଯାଉଛୁ ପର୍ବତମାଳା ଦେଇ ଆମର ଖସଡ଼ା ଜଳପ୍ରପାତକୁ। ତ ସେଇଠି ଟିକେ ଆମର କ'ଣ ଖାନା ପିନା ହବ।
ହିମାଳୟ ପର୍ବତ ସବୁ।
ଚାଲ ଦେଖିବା, ପହଞ୍ଚିଲେ ଆମେ ସେଠି।
ଯାହାକୁ ଭୋକ କଲାଣି, ପରଟା ଆଜି ଖାଇଥିବ ହେଲା।
ଯାହାକୁ ଭୋକରେ ପରଟା ଖାଇବା। ପରଟା ବି ଆସିଛି ଆମର, ପରଟା ୱିଥ୍ କୋବି ତରକାରୀ, ବନ୍ଧାକୋବି। ଭୋକ ତ ଲାଗିଲାଣି। ଚାଲ ଦେଖିବା। ପହଞ୍ଚିଗଲୁ ଖସଡ଼ା ପାଖରେ। ଯୋଉ ଖସଡ଼ାରେ ଯୋଉ ଆମର ଖଦଡ଼ା ଖଦଡ଼ା ରୋଡ, ସେ ରୋଡରେ ଆମେ ହଲି ହଲି, ଦୋଲି ଦୋଲି, ଦୋଳି ଖେଳି ଖେଳି ଆମେ ଯାଉଛୁ।
ଜିରାଙ୍ଗ ରୋଡଟା ଭଲ।
ଆଉ ଦେଖନ୍ତୁ ସାଙ୍ଗମାନେ, ଖସଡ଼ା ଜଳପ୍ରପାତ ହେଇଛି, କିନ୍ତୁ ରୋଡଟାକୁ ଖଦଡ଼ା କରିଦେଇଛନ୍ତି, ରୋଡଟାକୁ ପ୍ଲେନ୍ କରିପାରିଲେନି। ତ ସରକାରଙ୍କୁ ମୋର ଏତିକି ବିନତି ଯେ ଆସିକି ଟିକେ ଏଇଟାକୁ କିନ୍ତୁ ରୋଡଟାକୁ ଟିକେ ଠିକ୍ କରିଦିଅନ୍ତୁ, ତ ଲୋକ ଯିବା ଆସିବାରେ ଟିକେ ସୁବିଧା ହେବ।
ଭୁଲ କୁଆଡ଼େ ପଳେଇଲି।
ଭୁଲରେ କାଇଁ ଆସିବା, ଆମେ ଠିକରେ ଆଇଛୁ। ଆଉ ଖସଡ଼ା ଯାଉଛୁ, ଖଦଡ଼ାରେ ଯିବାନି? କେତେ ଖଦଡ଼ିଆ ରୋଡ। ହଁ, କହୁନ।
ଲଗାବେ।
ହଁ, ଖସଡ଼ା ଜଳପ୍ରପାତ।
ଖସିଲେ, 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 ତଳକୁ ଖସିଲେ।
ସେ ଖାଇକି ମାଜିବାକୁ ଗଲେଣି ହେଲା।
ଖାଇକି ମାଜିବାକୁ ଗଲେଣି। ଏ ଭାଇ ଖାଇଦେଇକି ମାଜିବାକୁ ଗଲେଣି। ଆମର ଷ୍ଟାର୍ଟ ହବ ଆଉ।
ହଁ, ଷ୍ଟାର୍ଟ କରିବି।
ଷ୍ଟାର୍ଟ କରିବି? ଆରେ ଆରେ, ନାଇଁ ରେ, ଷ୍ଟାର୍ଟ କରିବି। ଏ ଜିନିଷ ପତ୍ର ଧରିକି ଯାଉଛନ୍ତି ସବୁ।
ଗାଡ଼ି ସବୁ ବାହାରେ।
ଆସିବି ଖସଡ଼ାରେ ପହଞ୍ଚିଗଲୁ। ଦେଖନ୍ତୁ, କେତେ ସାରା ଟୁରିଷ୍ଟ ସବୁ ଆସିଛନ୍ତି, ବହୁତ ସାରା, ବହୁତ ସାରା ଲୋକ। ତ ବି ଆମେ ଯିବା, ଟିକେ ଜାଗା ଖୋଜୁଛୁ କୋଉଠି ଟିକେ ଦେଖିବା କ'ଣ କେମିତି ରୋଷେଇ ହେବ। ଚାଲ ଯିବା। ପହଞ୍ଚିକି ବି ସବୁ ରେଡ଼ି ହେଲା, ଷ୍ଟାର୍ଟ ହେଲା ସବୁ ଜିନିଷପତ୍ର କଢ଼ାକଢ଼ି ସବୁ ତ ଷ୍ଟାର୍ଟ ହେଇଗଲାଣି। ସେଠି ମଟନ୍ ରନ୍ଧା ହେବ ବି। ଚାଲ, ଷ୍ଟାର୍ଟ କରିନେବା ବି। କ'ଣ କ'ଣ ହେଉଛି ସବୁ ଆୟୋଜନ ଚାଲିଲା। ମଟନ୍ ବି ଧୁଆ ହେଲା। ହଁ, ସବୁ ବାହାର କର, ବାହାର କର ଜଲ୍ଦି। ହଁ, ଯେତେ ଜଲ୍ଦି ହାତ ପଟେଇବ ସବୁ। ହେଲା, କୁହ।
ବର୍ତ୍ତମାନ ଆମେ ସେଇ ଜାଗା ମୁଣ୍ଡରେ ପହଞ୍ଚିଛୁ, ଖସଡ଼ା।
ଖସଡ଼ା।
ଆମେ ବହୁତ ଖସି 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 ଆସିକି ଏଇଠି ବହୁତ କଷ୍ଟରେ ଖସିକି ପହଞ୍ଚିଲୁ।
କଷ୍ଟ ଖସିକି ପହଞ୍ଚିଲା।
ଆମ ଜିନିଷ ସବୁ ଏଠି ଖୋଲାମେଲା ହେଇଗଲାଣି।
ତ ଅବି
କୋଶ୍ଚିନ୍ ହଉଛି, ଆମର ହେଡ୍ ରୋଷିଆ କିଏ?
ଏଇ ସେଠି ବସୁଛନ୍ତି।
ତାଙ୍କର ଟିକେ କ୍ୟାମେରା ଯାଉ।
କ୍ୟାମେରା ଜୁମ୍। ହଁ, ମଟନ ଧୋଇବାରେ ବ୍ୟସ୍ତ।
ଆଉ ମିନି ରୋଷେଇ ହଉଛି ମୁଁ।
ମିନି ରୋଷେଇ ତୁ?
ହେଡ୍ ରୋଷିଆ ମୁଁ।
ମିନି ହେଡ୍ ରୋଷେଇଆ। ଆଉ କଟାଳି ସେଠି ବସୁଛନ୍ତି ଆମର, କାଟୁଛନ୍ତି। ରସୁଣ ବଟା ହେଇଛି, ସବୁ ବଟା ହେଇଛି। ରସୁଣ ଅଦା ସବୁ ଖାଲି କଟା ହବ, ଖାଲି କଟା ହବ।
ଦେଖନ୍ତୁ, ଆଜିର ନ୍ୟୁଜରେ କଣ ଆସିଛି। ଏଇ ଶଖ୍ସକୁ ଆରାମସେ ଦେଖନ୍ତୁ, ଭିଡିଓରେ
Capture କରନ୍ତୁ।
କ୍ୟାପଚର କରନ୍ତୁ। ଗନ୍ଧିଆ ଗନ୍ଧିଆ ପଡିବ।
ଆଉ ତମେ କଣ କହୁଛ? ତମେ କିଛି କହୁଛ ନା କିଛି କହୁନ? ନା, ତମର କିଛି କହିବାର ନାହିଁ। ତମେ ଟିକେ ନାଚିବ ଆଉ ଚାଲ। ହଉ, ଷ୍ଟାର୍ଟ ହେଇଯାଉ, ଚାଲ। ଆମର ମଟନଟା ହଳଦୀ ଲୁଣ ତେଲ ଗୋଳା ହେଇକି ଟିକେ ବସା ହବ।
ଅଦା ପେଷ୍ଟ କରି ନେଇଯାଇଛୁ କି?
ସବୁ ପେଷ୍ଟ ହେଇଛି, ଅଦା ପେଷ୍ଟ, ରସୁଣ ପେଷ୍ଟ ସବୁ ହେଇଯାଇଛି। ଖାଲି ପିଆଜ କାଟିବ, ଇଏ କରିବ। ଭାତଟା ବସେଇବା, ଏଇ ଡିକ୍ସରେ ବସେଇଦେବା ହେଲା।
ଭାତଟା ଲାଷ୍ଟରେ ବସେଇବା।
ଲାଷ୍ଟ ବସେଇବା।
ଦହିଟା କରିଦିଅ।
ଦହିଟା ସେ ସାଙ୍ଗେ ସାଙ୍ଗେ ହବ।
ଅଧିକା ଆଗେ ପିଆଜ ଫିଆଜ କାଟି ସାର, ସେ ଲାଷ୍ଟ।
ଆଳୁଟା ମାମା କାଟିଦିଅ ଆଗ, ହେଲା। ଆଳୁଟା ଭଜା ହେଲା ଭିତରେ ପିଆଜ କାଟ, ହେଲା।
ସାଲାଡ, ମଟନ କଷା।
ଅବି ପିଆଜଟା କଟା ହେଇଗଲା, ଆଳୁ କଟା ହେଇଗଲା। ହଁ, ଏଠି ବକ୍ସଟା ଲାଗିବ, ଗୀତ ବାଜିବ ବକ୍ସ। ହଁ, ଷ୍ଟାର୍ଟ ହେଇଗଲା ଆଉ ଚାଲ। ଏଟା କଣ ରିଙ୍କୁ, କୋଉଠି ସୁଟିଂର ନା କଣ?
ମୁଁ ନିଜେ ପର୍ସନାଲ କିଣି ରଖିଛି।
ବଢିଆ ହେଇଛି ଜିନିଷଟା।
ପବନଟା ଠିକ ହଉନି କି?
ଯୁଆଡେ ଗଲେ ନା, ଠିକ ଅଛି, ଠିକ ଅଛି। ପବନ କିଛି ଠିକ ଅଛି। ସିଏ ହେଇଯିବ, ସିଏ ହେଇଯିବ। ସେ ଯେତିକି ଜୋର ଜଳୁଛି ସେ ହବ, ବାଜିବ।
କପଡ଼ା ଗୋଟେ ଆଣିନା।
ଆଉ ତୋ ଭଳିଆ ସେମ୍ ସେମ୍ ଡ୍ରେସ୍ ବି ସିଏ ପିନ୍ଧିକି ଆଇଛନ୍ତି ସବୁ। ଭାତ ଗାଳିବାନି ଆଉ କଣ କରିବା? ତାକୁ ଛାଣିଦେବା। ଆଉ ଜିରା ରାଇସ୍, ଜିରା ରାଇସ୍। ଏଇ ବାପା ଜିରା ରାଇସ୍ କହିଲେଣି। ହଉ ଚାଲ। ତରକାରୀ ଖାଉଛି ତ ବହୁତ ଜୋର ଭୋକ କଲାଣି। ମୁଁ ଘରୁ ନେଇକି ଆସିଥିଲି ବନେଇକି ଖାଇବା।
ଏଟା କଣ ଖାଉଛ ତମେ?
ବନ୍ଧାକୋବି ପରଟା।
ବଢିଆ।
ମୋ ଝିଅ ବି ଟିକେ ଖାଇଦେବ।
କିଏ ମାଗୁଛି? ଇଏ।
ଖାଇଦେବ।
ମା ଝିଅଙ୍କ ଭଲ ପାଇବା। ତ ସାଙ୍ଗମାନେ, ଏବେ ଆମ ଖାଇବା ଷ୍ଟାର୍ଟ ହେଇଗଲାଣି ବନା ହବା। ତ ଇଏ
ଗ୍ୟାସରୁ ସାଇଡରେ ଆମ ଚୁଲିକୁ ପଳେଇ ଆସିଲା।
ହଁ, ଏବେ ଚୁଲିରେ ହଉଛି।
ଲିଭିଗଲା ନା?
ଲିଭି ଯାଇଛି ନା? ଲିଭିନି, ଲିଭିନି। ତ ଇଏ ହଉଛନ୍ତି ଆମ ପ୍ରତିଯୋଗିତା ଶ୍ରୀମାନ ଦାଦା। ମା କଣ ତାଙ୍କୁ କୁହନ୍ତି ମତେ ଜଣା ନାହିଁ, ମୁଁ ଭୁଲିଗଲି ତାଙ୍କ ନାଁ। ଆଉ ଇଏ ମୋ ବାପା, ଇଏ ଯେ ଗ୍ରୀନ୍ କଲର ସାର୍ଟ ପିନ୍ଧି ଯାଉଛନ୍ତି।
ଭାତ ହେଇଗଲାଣି, ସେଠି ମଟନ କଷାଟା ଚାଲିଛି। ବାହାରୁନି ଟିପି। କଣ ତମେ ଲୋକ ନ ବୁଝିଲ, ଠିକ ଟିପି ଖୋଲି ପାରୁନ। ଆଉ ମସଲା ମଟନଟା ଆମର କୋଉ ଯାଏଁ ଗଲା ରିଙ୍କୁ? କୋଉ ଯାଏଁ ଗଲା?
ମଟନ ପୁରା ପାଖାପାଖି 95
9 ଆଉ 5%। ମାନେ ଏବେ ଟାଇମ୍ ଅଛି ହେଲାଣି କେତେ? 2:39। ତ ଆମେ 2:39 ଭିତରେ, ଆମେ ଠିକ୍ 3ଟା ଭିତରେ ଖାଇବା ତ। ଚାଲ ଶୀଘ୍ର ଶୀଘ୍ର। ବଢ଼ିଆ।
ବାସନ ମାଜିବା ପାଇଁ ରେଡି ହୁଅ।
ଏ ବାସନ ମାଜିବା ପାଇଁ? ଏ ଭାଇ, ଯା, ଆମର ମଟନ, ଏଇଟା ମଟନ ନୁହଁ ରିଙ୍କୁ ଭାଇ, ମଟନ କିମା, ବୁଝିଲ?
କିମା ହଉ।
ମଟନ ଛଲ ଛଲ।
ଛଲ ଛଲ।
ମଟନ ଛଲ ଛଲ।
ମଟନ ଛଲ ଛଲ, ମଟନ ଛଲ ଛଲ ଛନ ଛନ। ଦହି ବି ପଡିଛି।
ଦହି ଆଉ ପକାଉନି ଭାଇ।
ନା ନା, ଦହି ପକାଅନି, ବେକାର କରିଦବ। ଦହି ପକେଇ ଦେଇଛ ବୋଧେ? ଆଉ ଦହି ପକେଇଛ?
ନା, ପଡି।
ନାଇଁ ତ? ହଉ ହଉ ହଉ, ତମେ କର କର, ଆମେ ଟିକେ ସେପଟେ ଦେଖିଦଉ କ'ଣ ଅଛି। ମାମା, ଆମର ଏଠି ଚାଲିଛି କ'ଣ ଏଟା ମାମା? ସେଠି ତ ମଟନ ଛନ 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 ଛନ।
ଲୁଣ ପକେଇବୁନି।
ଆଉ ତୋର କ'ଣ? ଆଉ ଏଇଟା
ଖାଇଲା ବେଳେ ଲୁଣ ପାଣି।
ସାଲାଡ କୁପ୍ତା, ସାଲାଡ କୁପ୍ତା। ଆଉ ଏଇଟା କ'ଣ? ଆଉ କାକୁଡ଼ି କଡ଼ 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 କଡ଼, ଆଉ ଧନିଆ ଛଡ଼ ଛଡ଼ ଛଡ଼।
ଆମେ କେତେବେଳେ ଯିବା ଗାଧେଇବା ପାଇଁ?
ଗାଧେଇବା ପାଇଁ ବା ପାଣି ସନସନ। ଆଉ ଖାଇଦେଇକି ଆମେ ପାଣି ଖନ ଖନ ହେଲା।
ଜଲ୍ଦି କହ ହେଲେ ଆମେ ଯିବା ଟିକେ ସନସନ।
ସନସନ।
ଆମେ ଟିକେ
ଝରଝର ଝରଣା ଝରଝର। ଭାଉଜ, କଣ ସରସର?
ଏଇଟା ୟୁଟ୍ୟୁବରେ ପଡିବ।
ହଁ, ଚାଲ ଶୀଘ୍ର ଶୀଘ୍ର ସାର, ଖାଇକି ବାହାରିବା, ଖାଇକି ହଁ।
ଚାଲ ପକେଇଛୁ ସବୁ ଯାକ ତୁ ଖାଇବୁ।
ପିଇସା ସବୁବେଳେ ରାଗ ଖାଆନ୍ତି, ବୁଝିଲୁ? ଆଇ ପିଇସା ସବୁବେଳେ ରାଗ ଖାଆନ୍ତି, ହେଲା ନା? ପିଇସା ଆମର ୟୁଟ୍ୟୁବରେ ଅଛନ୍ତି, ହେଲା। ହବନି ଆଉ। ଏଡେ।
ମେଡିସିନ ହବ।
ଓ ପିଇସା, ଶୁଣ ସେ କଣ କହୁଛି।
ଅନା ଇଆଡ଼େ ଆପଣଙ୍କ
ମୋ ଚଷମାଟା ନେଇ।
କଣ ତମର କମେଡି ସିନ୍?
ଏ କମେଡି ସିନ୍।
ଏଇସା।
ଏଇ ଆମର ଏଇ ଖସଡ଼ାରେ ଏଇ ପୁରା ଗୋଟିକିଆ ହେବା ଦରକାର ଜିରା ରାଇସ୍।
ଇସା। ହଉ ଚାଲ, ଆମେ ଅବି କଣ ସରିବା, ଭାତ ସରିବା ସରିବା ପରେ ହେଲାଣି, ସାରି ଦେଇକି
ସାରିକି ଆମେ
ଆଇଟମ୍ ହେଇଛି।
ବହୁତ ହି ବଢିଆ ଲାଗୁଛି।
ଇଆଡ଼େ ଇଆଡ଼େ ଇଆଡ଼େ।
ଆସିବେ ଖାଇବାକୁ, ନିଶ୍ଚିନ୍ତରେ ଖାଇପାରିବେ।
ଇଆଡ଼େ ଇଆଡ଼େ।
ଆମେ ଡିଟେଲ୍ସ ଦେଇପାରିବୁ।
ଆରେ ଇଆଡ଼େ।
ଆପଣମାନେ କମେଣ୍ଟ କରନ୍ତୁ, ଆମେ ଆପଣମାନଙ୍କୁ ଶିଖେଇଦେବୁ ନା, ଶିଖେଇଦେବୁ।
ବାଏ।
ବି ଖିଆପିଆ ସରିଗଲା ତ ଅବି ଆମେ ଚାଲିଲୁ ଟିକେ ଖସଡ଼ା ଜଳପ୍ରପାତ ଟିକେ ଦେଖିବାକୁ। କ'ଣ କହୁଛୁ? ଆସିବ, ଆସେ ଆସେ, ଚାଲୁ ଟିକେ ଦେଖିଦେଇ ଆସିବା କ'ଣ କେମିତି। ଏଇ ଲୋ, କ'ଣ ଗୋଟେ ଚୁଇଁକମ୍ ଚଢ଼ିଗଲୁ। ହଁ, ଟିକେ ଦେଖିବା କ'ଣ ଅଛି ସବୁ। କ'ଣ ଅଛି ଏଇ। ହଁ, ଟିକେ ପରଟା ଆଉ। ସାଙ୍ଗମାନେ, ଏଇପଟେ ତାର ବାଟ। ଆମେ ଏମିତି ଇଏ ଝରଣା ବଢ଼ିଆ ହେଇଛି। ଝରଣା ଝରି ଝରି ଯାଇଛି। ଓ, ସେଠି ବହୁଛି। ଚାଲ ଚାଲ ଦେଖିବା, ଗୋଡ଼ ଧୋଇଦେବା। ଓହୋ ଓ ମା, କି ଥଣ୍ଡା! ଦେଖିବା, ବାପରେ! କେତେ ଜୋର ବହୁଛି ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ପାଣି ବୋହିକି ଆସୁଛି। ହଉ, ସେଇ ଜାଗାଟା ପୁରା ପଥର ପଡ଼ିଛି, ତଳ ପୁରା କଳା କଳା ହେଇଛି। ବାବା, ଏଇ ଯୋଉ ହେଇଛି ଡର ମାଡୁଛି। କଣଟେ ଏମିତି ଲୁହା ରହିଛି। ପ୍ରଭୁ ସାଇ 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 ପ୍ରଭୁ। ମାନେ ଦେଖନ୍ତୁ, ଝରଣା ପୁରା ସେଠୁ ବହି ବହି ବୋହି ଆସୁଛି। ସାଙ୍ଗମାନେ, ଇଏ ହେଉଛି ଖସଡ଼ାର ଝରଣା।
ବଢ଼ିଆ ହେଇଛି, ଭଲ ଲାଗିଲା ଜାଗାଟା କିନ୍ତୁ ମସ୍ତ ହେଇଛି। ଯାହା ହଉ, ଆମେ ସବୁ ବୁଲାବୁଲି କରିଦେଲୁ ଏଠି ଆମର ଯେଉଁ ତ ଖସଡ଼ାରେ ବୁଲିଦେଲୁ, ବୁଲାବୁଲି ସରିଲା, ଖିଆପିଆ ବି ସରିଗଲା ଆମର, ସରିଗଲା ବି ସବୁ ବୁଲାବୁଲି। ହଁ।
ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି, ହାଲିଆ ହେଇଗଲାଣି ରୋଷେଇ ବାସ କରି।
ଆବେ ଜିରାଙ୍ଗ 5ଟା ବେଳେ ବନ୍ଦ ହେଇଯିବ, ଜଲ୍ଦି ଚାଲ।
ହଁ, ତ ଆମର ସରିଗଲା, ଆମର ବୁଲାବୁଲି ସରିଗଲା ଏଠି ଆମର ଖସଡ଼ାରେ।
ସରିନି, ଆହୁରି
ନା, ଖସଡ଼ାରେ ଆମର ଭିଡ଼ିଓଟା ସରିଗଲା। ତ ଆମର ଏଠି ଖିଆପିଆ ସରିଗଲା। ତ ଆପଣଙ୍କୁ ଆଉ ଥରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ଆମେ କୁଆଡ଼େ ଯାଉଛୁ। ତା ଚାଲନ୍ତୁ, ନିହାତି ଭାବରେ ଜାଣିସାରିଥିବେ ଜିରାଙ୍ଗ ଯାଉଛୁ, ଚାଲନ୍ତୁ।
ଜିରାଙ୍ଗ ପରେ ଆଉ ଗୋଟେ ଜାଗା ଯାଉଛୁ ଯୋଉଥିରେ ଉଷୁମ ଉଷୁମ ପାଣି ମିଳେ, ହିଣ୍ଟ ଦେଇଛୁ।
ଏ ହିଣ୍ଟ ଦେଇ ଦେଇଛୁ, ଓହୋ, ହଉ ଚାଲନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ବାଏ।